ନିଟ୍ ଓ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ। ମହାମାରୀ ସମୟରେ ପରୀକ୍ଷା ଆୟୋଜନ ନୁହେଁ ନିରାପଦ। 7ଟି ସହର ବଦଳରେ ଓଡ଼ିଶାର ସବୁ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବାକୁ କଲେ ଅନୁରୋଧ। ଶିକ୍ଷାବିତ୍ କହିଲେ, କଟକଣା ଭିତରେ ହେଉ ପରୀକ୍ଷା। ପାଣିରେ ଉବୁଟୁବୁ ତଳିଆ ଅଞ୍ଚଳ। କେନ୍ଦ୍ରାପଡ଼ାରେ ତହସିଲ ଅଫିସରେ ପଶିଲା ପାଣି, ସରକାରୀ କାମ ଠପ୍। ବାଙ୍କିରେ ବେହାଲ କଲା ମହାନଦୀର ପ୍ରଥମ ବନ୍ୟା ଜଳ। ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କଲେ ରିଲିଫ କମିଶନର। ଦୁର୍ଗାପୂଜା ପାଇଁ ଅନୁମତି ପାଇଁ ହାଇକୋର୍ଟରେ ଆବେଦନ। ଦୀର୍ଘଦିନର ପରମ୍ପରା ନ ଭାଙ୍ଗିବାକୁ କୋର୍ଟରେ ଆବେଦନ କଲା କଟକ ବାଲୁବଜାର ପୂଜା କମିଟି। କୋଭିଡ କଟକଣା ଭିତରେ ପୂଜା କରିବାକୁ ଅନୁମତି ଦେବାକୁ ନିବେଦନ। ଏପଟେ କଟକ ଜିଲ୍ଲାପାଳ କହିଲେ, ସାଜସଜ୍ଜା ଆଉ ଗହଳି ହୋଇପାରିବ ନା। ରାଜ୍ୟରେ 2752 ନୂଆ ଆକ୍ରାନ୍ତ ଚିହ୍ନଟ, 9 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି। ସେପଟେ ଦିନକରେ ଦେଶରେ 848 ମୃତ, 60,975 ନୂଆ ଆକ୍ରାନ୍ତ। ରାସ୍ତା ଉପରେ କୋଭିଡ ରୋଗୀ, ଆମ୍ବୁଲାନ୍ସ ଆଣିଲା, ଛାଡ଼ି ଦେଇଗଲା। ଘରୋଇ ହସ୍ପିଟାଲର ମନମୁଖୀ କାର୍ଯ୍ୟକଳାପକୁ ଭଦ୍ରକ ଜିଲ୍ଲା ନନ୍ଦପାଟଣା ଗାଁରେ ବିରୋଧ। ପ୍ରଶାସନର ହସ୍ତକ୍ଷେପ ପରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ମହିଳା। ଥମୁନି ବଗଲା ବିବାଦ। ବିଜେପି ପରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। କହିଲା, ନିଷ୍ପତ୍ତିରେ କରାଯାଉ ପୁନର୍ବିଚାର। ପ୍ରଶାସନର ସ୍ପଷ୍ଟୀକରଣ, ଜମି ହସ୍ତାନ୍ତରରେ ହୋଇନି ନିୟମର ଉଲ୍ଲଂଘନ। ଏବଂ ପାକିସ୍ତାନରୁ ହୋଇଥିଲା ପୁଲୱାମା ଆତଙ୍କବାଦୀ ହମଲାର ଷଡ଼ଯନ୍ତ୍ର। ନକ୍ସା ଆଙ୍କିଥିଲା ଆତଙ୍କବାଦୀ ମସୁଦ ଆଝାର ଆଉ ତାର ଭାଇ। 13,500 ପୃଷ୍ଠାର ଦସ୍ତାବିଜ ଦାଖଲ କଲା ଏନ୍ଆଇଏ। ଲଘୁଚାପ ଲଗାଣ ବର୍ଷାରେ ଉବୁଟୁବୁ ତଳିଆ ଅଞ୍ଚଳ। କୋଉଠି ସରକାରୀ ଅଫିସ ଭିତରେ ପାଣି ପଶିଛି ତ ଆଉ କେଉଁଠି ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। କେନ୍ଦ୍ରାପଡ଼ା ତହସିଲ ଅଫିସରେ ଗୋବରୀ ନଦୀର ବନ୍ୟାଜଳ ଜମି ରହିବାରୁ ସରକାରୀ କାମ ଠପ୍ ହୋଇଯାଇଛି। ସେପଟେ ବାଙ୍କିବାସୀଙ୍କୁ ବେହାଲ କରିଛି ମହାନଦୀର ପ୍ରଥମ ବନ୍ୟାଜଳ। ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଇଏମ୍ଡିର ଆକଳନ ଅନୁସାରେ ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଗତ 24 ଘଣ୍ଟାରେ ବର୍ଷାର ଇଏ ହେଉଛି ପ୍ରଭାବ। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଛି। ଗାଁରେ ପଶିଛି ପାଣି, ବିଲରେ ଖେଳୁଛି ମୀନ। ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ଲୋକେ। କେନ୍ଦ୍ରାପଡ଼ାରେ ଗୋବରୀ ନଦୀର ବନ୍ୟା ପାଣିରେ ବୁଡ଼ି ରହିଛି ଡେରାବିଶ ବ୍ଲକର ନୋଳାପାଟରେ ହଜାର ହଜାର ହେକ୍ଟର ଚାଷ ଜମି। ରଘୁଦେଇପୁର, ଛୋଟି, ମଙ୍ଗଳପୁର, ବେଣୀପୁରର ପ୍ରାୟ 20ଟି ପଞ୍ଚାୟତରେ ପାଣିରେ ବୁଡ଼ି ରହିଛି ଧାନ ବିଲ। ବିଲରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି।
14 ତାରିଖ ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା, ଲଘୁଚାପ ବର୍ଷାରେ ଯାହା ଥିଲା, ଗତକାଲିଠାରୁ ବର୍ଷାରେ ଏହା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଏବଂ ରାସ୍ତା ଉପରେ 2 ଫୁଟରେ ପାଣି ଯାଇଛି। ଏହାଦ୍ୱାରା ଆମର ନେତୁଆ, ରଘୁଦେଇପୁର, ନଳସାହି ଏବଂ ଛୋଟି, ମଙ୍ଗଳପୁର, ତ୍ରିପୁରାଇପୁର ଏବଂ ଏଇସବୁ ପଞ୍ଚାୟତ ଗ୍ରାମମାନଙ୍କରେ ଏବଂ 4ଟା ପଞ୍ଚାୟତର ଛୋଟି, ମଙ୍ଗଳପୁର, ତ୍ରିପୁରାଇପୁର, ନହଙ୍ଗ ପଞ୍ଚାୟତର କିଛି ଜମି ମଧ୍ୟ ନଷ୍ଟ ହୋଇଛି।
ସେ ତହସିଲ କାର୍ଯ୍ୟାଳୟ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏଠି ତ ପାଣି ଜଳାର୍ଣ୍ଣବ ହେଇକି ରହିଛି, ପାଣି ବୁଡ଼ିକି ରହିଛି, ଚାରିଆଡ଼େ ପାଣି, ବିଭିନ୍ନ ସେକ୍ସନରେ ପାଣି ରହିଛି। ତେବେ ବର୍ତ୍ତମାନ ପୁଣି ଅଫିସ ଖୋଲିବା ପରେ ଯାହା ସ୍ଥିତି ଦେଖୁଛନ୍ତି, କିଛି କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ତହସିଲଦାର ମ୍ୟାଡ଼ାମ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ କିଛି ଫାଇଲ କାର୍ଯ୍ୟକ୍ରମ କାଗଜପତ୍ର ରହିଛି, ତାର ମଧ୍ୟ କାର୍ଯ୍ୟକ୍ରମ କାମ କରୁଛନ୍ତି।
ଲୋ ଲ୍ୟାଣ୍ଡଟା ଆମର, ସେଥିପାଇଁ ଏଠି ଟିକେ ବି ବର୍ଷା ହେଲେ ଡ୍ରେନେଜ୍ ସୁବିଧା ଯେହେତୁ ନାହିଁ, ପାଣିଟା ପଶିଯାଏ।
ଯାଜପୁରରେ ଚିନ୍ତା ବଢ଼ାଇଛି ଖରସ୍ରୋତା ନଦୀ। ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀ ବନ୍ଧ। ଅତଡ଼ା ଖସି ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି ପୁରା ଗାଁ, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ବଡ଼ ତ୍ରିଲୋଚନପୁର ଗାଁ ଲୋକେ।
ଏଇ ବଡ଼ ବିନୁଆ ହାଇ ଲେଭେଲ୍ କେନାଲ ଠାରୁ ମସୁଦପୁର ପର୍ଯ୍ୟନ୍ତ ନଦୀ ବନ୍ଧଟା ଯଦି ହେଇଯାଏ, ପଥର ପ୍ୟାକିଂ ହେଇଯାଏ, ପାଣି ଆଉ ଗାଁକୁ ପଶିବ ନାହିଁ। ଆମର ଯେଉଁଗୁଡ଼ା ଖାଉଛି ସେଗୁଡ଼ା ଆଉ ଖାଇବ ନାହିଁ। ଆମର ଜମିବାଡ଼ି ସୁରକ୍ଷିତ ରହିପାରିବ।
ପିପିଲି ଧାନ ବିଲରେ ଖେଳୁଛି ମୀନ। ଜାଲ ବସାଇ ମାଛ ଧରିଲେ ଚାଷୀ। ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମିରେ ବର୍ଷା ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି ଫସଲ। ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଛି। ନଷ୍ଟ ହେବାକୁ ବସିଲାଣି ହଜାର ହଜାର ହେକ୍ଟର ଧାନ ଫସଲ।
ପୂଜା, ମସୁରୀ, ଜଗା ଧାନ ଏସବୁ କରିଥିଲୁ। ଏସବୁ ପାଣି ମଗ୍ନ ହେଇକିରି, ସବୁ ଜଳମଗ୍ନ ହେଇକିରି ସବୁ ନଷ୍ଟ ହେଇଗଲାଣି।
ଜଗତସିଂହପୁର, ଲଗାଣ ବର୍ଷାରେ ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ଜଳ ନିଷ୍କାସନ ହୋଇନପାରିବା କାରଣରୁ ଧାନ ଗଛ ପଚିଗଲାଣି। 8ଟି ବ୍ଲକ ବାଲିକୁଦା, ବିରିଡ଼ି, ଏରସମା, ନାଉଗାଁ, ରଘୁନାଥପୁର, କୁଜଙ୍ଗ, ତିର୍ତ୍ତୋଲ ଓ ଜଗତସିଂହପୁରର କିଛି ଅଞ୍ଚଳରେ ପ୍ରାୟ 40,000 ହେକ୍ଟର ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତର ଇଏ ହେଉଛି ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହତାଶ।
ଏବେ ଦେଖନ୍ତୁ ଆଜ୍ଞା, ଧାନ କେମିତି ହେଇଛି, ଆଉ ଆମେ କେମିତି ଚଳିବୁ? ସବୁ ଚାଷ ଗଲା ଭୋଇ ଭାଇ, ଆମେ ଆଉ ପିଲା ଛୁଆ କେମିତି ରହିବେ? ଆଉ ତ ଆମେ ଦୁଃଖରେ ସବୁ ମରିଯାଉଛୁ।
ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କିର ତାଳବସ୍ତ ଓ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଳବସ୍ତ ବାଙ୍କି ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟର ବନ୍ୟା ଜଳ। ଅନେକ ତଳିଆ ଅଞ୍ଚଳରେ ପ୍ରବାହିତ ହେଉଛି ବନ୍ୟା ପାଣି। ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। କେନ୍ଦ୍ରାପଡ଼ାରୁ ସନ୍ତୋଷ, ଯାଜପୁରରୁ ପ୍ରକାଶ, ଜଗତସିଂହପୁରରୁ ସୋମନାଥ, ପିପିଲିରୁ ଅରୁଣଙ୍କ ସହ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲ୍ ମାର୍କର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏମିତିକି 9 ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି।
ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ପ୍ରବଳ ବର୍ଷା କାରଣରୁ 9 ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକର ଖାଲୁଆ ଅଞ୍ଚଳରେ ପାଣି ଜମା ହୋଇପାରେ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ କଚା ଘର କ୍ଷତିଗ୍ରସ୍ତ ହୋଇପାରେ। ବୁଧବାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ଆଗାମୀ 2 ଦିନ ଭିତରେ ସେଇଟା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ତା'ର ପ୍ରଭାବରେ ଆମର ଦିଆହେଇଛି କେତେ ଗୁଡ଼ା ଜିଲ୍ଲାକୁ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି। ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ heavy to very heavy rainfall ଗୋଟେ ଦୁଇଟା ଜାଗାରେ ହେବ।
ସମ୍ବଲପୁର, ମାଲକାନଗିରି, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଦଶରଥପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦଶରଥପୁରରେ 84 ମିଲିମିଟର ଓ ଭଣ୍ଡାରୀ ପୋଖରୀରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆସନ୍ତାକାଲି ମଧ୍ୟ ରହିବ। ଏସବୁ ଜିଲ୍ଲା ଗୁଡ଼ାକର ଦିଆହେଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଦେବଗଡ଼କୁ ଦିଆହେଇଛି ଆପଣ heavy to very heavy rainfall.
ସେପଟେ ସମ୍ଭାବ୍ୟ ବନ୍ୟା ନେଇ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇନାହିଁ। ବିପଦ ସଂକେତ ତଳେ ନଦୀର ଜଳସ୍ତର ରହିଛି। କେବଳ ଜଳକା ନଦୀ ବିପଦ ସଂକେତ ପାଖାପାଖି ରହିଛି। ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ନାହିଁ।
ନଦୀ ଗୁଡ଼ିକ ସମସ୍ତ ନଦୀ ଓଡ଼ିଶାର ଆମ ବିପଦ ସଂକେତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଜଳସ୍ତର କେଉଁଠି ବୃଦ୍ଧି ପାଇନି। କେବଳ ଜଳକାରେ ସେ ଯେଉଁ ରହିଛି 6.21, ଟିକିଏ ସ୍ଲାଇଟ୍ ଆମର ବିପଦ ସଂକେତ ପାଖାପାଖି ଅଛି, କିନ୍ତୁ ଆମର ବନ୍ଧର ଲେଭେଲ୍ ଯାହା ଯଥେଷ୍ଟ ତା ଉପରେ ଅଛି, ତେଣୁ କିଛି ଅସୁବିଧା ନାହିଁ।
ସେପଟେ ପାଣିପାଗ ବିଭାଗର ବର୍ଷା ଆକଳନ ପରେ ସତର୍କ କଲେ ସରକାର। ଲଘୁଚାପ ଜନିତ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମି ରହିବ। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେବା ସହ କଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ତେଣୁ ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବା ପାଇଁ କୁହାଯାଇଛି।
ବର୍ଷା ଫଳରେ କିଛି ଅଞ୍ଚଳରେ, ତଳୁଆ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ହେଇପାରେ। କେତେ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ଆସି ରାସ୍ତା ଉପରେ ସାମୟିକ ଭାବରେ ଜଳପ୍ରବାହ ହୋଇପାରେ ତଥା କିଛି ଅଞ୍ଚଳରେ କଚ୍ଚା ଘର ମଧ୍ୟ କ୍ଷତି ହେବାର ସମ୍ଭାବନା ଅଛି।
ନଦୀବନ୍ଧ ଓ ଡ୍ରେନେଜ୍ ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ସମ୍ପୃକ୍ତ ଅଞ୍ଚଳର ଜଳସମ୍ପଦ ଓ ଡ୍ରେନେଜ୍ ବିଭାଗ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ରାସ୍ତା କି ପୋଲରେ କେହି ଯାତାୟାତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଜ୍ୟୋତିପ୍ରକାଶ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆଉ ଇଞ୍ଜିନିୟରିଂ ପ୍ରବେଶିକା ଜେଇ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମହାମାରୀ ସମୟରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦମୁକ୍ତ ନୁହେଁ। ସେପ୍ଟେମ୍ବର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଉଭୟ ପରୀକ୍ଷା କରିବା ପାଇଁ ସ୍ଥିର ହୋଇଛି। ସୁପ୍ରିମକୋର୍ଟ ମଧ୍ୟ ପରୀକ୍ଷା କରାଇବା ସପକ୍ଷରେ ମତ ଦେଇଛନ୍ତି।
କରୋନା କାଳରେ ଚିନ୍ତା ବଢ଼ାଇଲା ନିଟ୍, ଜେଇ ମେନ୍। ପ୍ରବେଶିକା ଘୁଞ୍ଚାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କରୋନା ମହାମାରୀ ସମୟରେ ଜେଇ ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଆୟୋଜନ କରିବା ନିରାପଦ ନୁହେଁ ଏବଂ ଏଭଳି ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଯିବା ନିରାପଦ ନୁହେଁ। ଏହି ମର୍ମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବେ। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ମହାମାରୀ ସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦମୁକ୍ତ ନୁହେଁ। ତେଣୁ ନିଟ୍ ଓ ଜେଇ ମେନ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେତେବେଳେ ସେଣ୍ଟର୍ସ ଚାରିଆଡ଼େ ଖୋଲା ହେଇନି, ଆକ୍ସେସ୍ is an issue, ଟ୍ରାନ୍ସପୋର୍ଟେସନର problem ଅଛି, ଲୋକ ପିଲାମାନେ ଆମେ ଯାଇକି ପହଞ୍ଚି ପାରିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ଏବେ ଯେଉଁ ସିଚୁଏସନ୍ ଅଛି, ପିକ୍ରେ ଓଡ଼ିଶାରେ ବହୁତ ଜାଗାରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି କି ଏସବୁ ଧ୍ୟାନରେ ରଖିକି ପରୀକ୍ଷାଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇ ପାରିବନି, ଲୋକ ପିଲାଙ୍କର କ୍ୟାରିୟର ଅଛି, ତେଣୁ ସେଇଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ ଆଉ ସେଣ୍ଟର୍ସ ଗୁଡ଼ାକ ଚାରି ଡିଷ୍ଟ୍ରିକ୍ଟରେ ଚାରିଆଡ଼େ କରିଦିଆଯାଉ। ତାହେଲେ କ'ଣ ହେବ କି ସେମାନଙ୍କ ପାଇଁ access will not be an issue. ତେଣୁ ଏଇଟା ହେଉଛି ବହୁତ ସ୍ୱାଗତ ଯୋଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି।
ଚିଠିରେ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ 2ରୁ 3 ଘଣ୍ଟା ଭିତରେ ଛାତ୍ରଛାତ୍ରୀମାନେ ନିଜ ଘରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିପାରିବେ। ଏପଟେ ଶିକ୍ଷାବିତ୍ କହିଛନ୍ତି, କୋଭିଡ କଟକଣା ଭିତରେ ପରୀକ୍ଷା ହେବା ଆବଶ୍ୟକ, ନହେଲେ ଡାକ୍ତର ବାହାରିବାରେ ସମସ୍ୟା ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରିବ।
ଡାକ୍ତର ଯଦି ସୃଷ୍ଟି ନ ହୁଅନ୍ତି ଆଗାମୀ ଦିନରେ ବର୍ଷେ ପାଇଁ ଅନ୍ତତଃ, ତାହେଲେ ଆମର ଏଇ ଯେଉଁ କରୋନାକୁ ନେଇକରି କି ଏମିତି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଯେଉଁଟା, ସେଇଟା ମଧ୍ୟ ବଢ଼ିଯିବ ଆମର ଡାକ୍ତରର ଅଭାବରେ। ତେଣୁ ସେଇ ଦୃଷ୍ଟିରୁ ତାକୁ ସବୁ ପ୍ରକାର ବ୍ୟବସ୍ଥା କରିକି ସୋସିଆଲ ଡିଷ୍ଟାନ୍ସିଂ ତାର ପରୀକ୍ଷା ହେବା କଥା।
କରୋନା କାରଣରୁ ପରୀକ୍ଷା ଘୁଞ୍ଚୁ, ଏଥିପାଇଁ କିଛି ଆପତ୍ତି ନାହିଁ। କିନ୍ତୁ ଆମର ଫ୍ୟୁଚର ଏହାପରେ କ'ଣ ହେବ, ଏଥିପାଇଁ ଆମେ ଚିନ୍ତିତ।
ପରୀକ୍ଷା ସୂଚୀ ଅନୁସାରେ ଏନ୍ଟିଏ ଯଥାକ୍ରମେ ସେପ୍ଟେମ୍ବର 1ରୁ 6 ଏବଂ 13 ତାରିଖରେ ବୈଷୟିକ ଏବଂ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଚଳିତ ବର୍ଷ ହେବାକୁ ଥିବା ନିଟ୍ ଏବଂ ଜେଇ ମେନ୍ ଧାର୍ଯ୍ୟ ସୂଚୀ ଅନୁସାରେ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ନିଟ୍ ଏବଂ ଜେଇ ମେନ୍ ପରୀକ୍ଷା ଆୟୋଜନ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରଶ୍ନ କରିଥିଲେ, କ'ଣ ଦେଶରେ ସବୁକିଛି ବନ୍ଦ ହୋଇଯିବ? ଏଭଳି ଏକ ମୂଲ୍ୟବାନ ବର୍ଷକୁ କ'ଣ ନଷ୍ଟ କରିଦିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିବା ବେଳେ ଶାରଦୀୟ ଦୁର୍ଗାପୂଜାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୁର୍ଗାପୂଜା କରିବା ପାଇଁ ଅନୁମତି ଦେବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂଜା କମିଟି ସଦସ୍ୟ। କରୋନା ନିୟମ ସହିତ ଦୁର୍ଗାପୂଜା କରିବାକୁ ଅନୁମତି ପ୍ରଦାନ କରିବା ପାଇଁ ହାଇକୋର୍ଟକୁ ନିବେଦନ କରିଛି କଟକର ବାଲୁବଜାର ପୂଜା କମିଟି। ଏପଟେ କଟକ ଜିଲ୍ଲାପାଳ କହିଛନ୍ତି, କରୋନା କଟକଣା ସମୟରେ ସାଜସଜା କି ଲୋକ ଗହଳି ହୋଇପାରିବ ନାହିଁ। ସେପଟେ ଭୁବନେଶ୍ୱରର କିଛି ପୂଜା କମିଟି ପକ୍ଷରୁ କୁହାଯାଇଛି, କରୋନା କଟକଣା ଭିତରେ ପୂଜା କରିବା ପାଇଁ ଅନୁମତି ମିଳିଲେ ସେମାନେ ପୂଜା କରିବେ।
କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ଗଣେଶ ପୂଜା ବନ୍ଦ ରହିବା ପରେ ଏବେ ବଡ଼ ପ୍ରଶ୍ନ ହେଲା, ଦୁର୍ଗାପୂଜା ଉତ୍ସବ ପାଳନ ହେବ ନା ନାହିଁ? କାରଣ ମାଙ୍କ ପୂଜା ପାଇଁ କଟକ ସମେତ ରାଜ୍ୟର ପ୍ରମୁଖ ଜିଲ୍ଲାମାନଙ୍କରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ଏଥିରେ ଦର୍ଶାଯାଇଛି, କୋଭିଡ ନିୟମ ପାଳନ କରି ପୂଜା କରାଯିବ, ଦୀର୍ଘ ଦିନର ପରମ୍ପରା ଭଙ୍ଗା ନଯାଉ।
ଆମେ ଚାହୁଁଛୁ ଆମର ପରମ୍ପରା 500 ବର୍ଷର ପରମ୍ପରା ରହୁ। 500 ବର୍ଷ ଯୋଉ ପରମ୍ପରା ଅଛି, 1509 ମସିହାରୁ ଆମେ ଆରମ୍ଭ କରିଥିଲୁ।
ସାର୍, କୋଭିଡ ବେଳେ କେମିତି ପୂଜା ସମ୍ଭବ, ୟା କେମିତି ଆପଣ ଦର୍ଶାଇଛନ୍ତି ନିଜ ଆବେଦନରେ?
ପୂଜା ସମ୍ଭବ, ପୂଜା ସମ୍ଭବ, ଗହଳି ହେବା ଉଚିତ ନୁହେଁ। ଆମେ କହୁଛୁ ଆମକୁ ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଉ। ତା ସାଙ୍ଗରେ ଦୁର୍ଗା 21/10ରୁ ପୂଜାର ଆରମ୍ଭ ହବ, ଷଷ୍ଠୀ ପୂଜା।
ପୂଜା ହବ, କିନ୍ତୁ ନିରାଡମ୍ବର ଭାବେ ପୂଜା ହବ।
ପୁରା ନିରାଡମ୍ବର, କେବଳ ପୂଜା।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୁର୍ଗାପୂଜା କରିବା ପାଇଁ ମନସ୍ଥ କରିଛନ୍ତି ପୂଜା କମିଟି। ସରକାରୀ କଟକଣା ଭିତରେ ଦୁର୍ଗାପୂଜା କରିବାକୁ ପ୍ରସ୍ତୁତ ଅଛନ୍ତି ଶହୀଦନଗର ଏବଂ ରସୁଲଗଡ଼ ପୂଜା କମିଟି। ବଡ଼ କଥା ହେଲା, ଯଦି ଚଳିତ ବର୍ଷ ପୂଜା ଅନୁଷ୍ଠିତ ହୁଏ ତେବେ ପୂଜା କମିଟି ଚାନ୍ଦା ଆଦାୟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି।
ପ୍ରଶାସନ ଆମକୁ ଅନୁମତି ଦିଏ ପୂଜା କରିବା ପାଇଁ, ତାହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, କୌଣସି ଡେକୋରେସନ୍ କରିବୁନି, କୌଣସି ଲାଇଟ୍ ଜକଜକମା କରିବୁ ନାହିଁ। ଯେମିତି ସିମ୍ପୁଲରେ ଯେମିତି ପୂଜା ହେବା କଥା ମାଆଙ୍କର, ସେଇ ଟାଇପ୍ରେ ଆମେ ପୂଜା କରିବା ପାଇଁ ନିଷ୍ପତ୍ତି ନେଉଛୁ।
ସରକାର ଯେକୌଣସି କଟକଣା ଲଗାଇବେ, ଆମେ ସେଇ ଅନୁସାରେ ପୂଜା କରିବୁ। ମାଆଙ୍କର ଯେମିତି ତ ପୂଜା 4 ଦିନ ତ ଯେମିତି ହେଲେ ହେବ। ଯଦି ମୂର୍ତ୍ତି ନହେଲେ ବି ଘଟ ହେବ, ଆମର ତ ପ୍ରତିଷ୍ଠା ମୂର୍ତ୍ତି ଅଛି, ପୂଜା ହେବ। କିନ୍ତୁ ପୂଜାଟା ଆଟଲିଷ୍ଟ ବନ୍ଦ ନ କରାଯାଉ, ପୂଜାଟା ହଉ।
ଏସବୁ ଭିତରେ ଅପେକ୍ଷା ହାଇକୋର୍ଟ କରୋନା କଟକଣା ଭିତରେ ଦୁର୍ଗାପୂଜା କରିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 24 ଘଣ୍ଟାରେ 2752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1708 ଜଣ ଚିହ୍ନଟ ହୋଇଥିବା ବେଳେ 1044 ଜଣ ସ୍ଥାନୀୟ ଲୋକ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231ରେ ପହଞ୍ଚିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 423 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 247, ଗଞ୍ଜାମରୁ 212, ଜଗତସିଂହପୁରରୁ 101, ଯାଜପୁରରୁ 217, କୋରାପୁଟରୁ 174, ମାଲକାନଗିରିରୁ 101, ନୟାଗଡ଼ରୁ 103, ମୟୂରଭଞ୍ଜରୁ 137, ରାୟଗଡ଼ାରୁ 177 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 56,924 ଜଣ ସୁସ୍ଥ ହୋଇଥିବା ବେଳେ 26,826 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ରାଜ୍ୟରେ 24 ଘଣ୍ଟାରେ 58,338 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 50,449 ଆଣ୍ଟିଜେନ୍ ଟେଷ୍ଟ ଥିବାବେଳେ 7,813 RT-PCR test. କେନ୍ଦ୍ରାପଡ଼ାରେ ସର୍ବାଧିକ 8,087 କରୋନା ନମୁନା ପରୀକ୍ଷା କରାଯାଇଛି। ସେହିପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ବିଜେପି ଆଉ ସିପିଏମ୍ ପରେ ଆଜି କଂଗ୍ରେସ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଦଳ ଅଭିଯୋଗ କରିଛି, ସରକାରଙ୍କ ଜାଣତରେ ଏସବୁ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଇନକୁ ଅମାନ୍ୟ କରି ସରକାର ଜମିର ମାଲିକାନା ବଦଳାଇଛନ୍ତି ଏବଂ ତୁଷ୍ଟୀକରଣ ନୀତିରେ ବଗଲା ଧର୍ମଶାଳାର ଜମିକୁ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛି ଦଳ। ବଗଲା ଧର୍ମଶାଳାକୁ ନେଇ ବିବାଦ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଘଟଣା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ରାଜ୍ୟର ପୁନର୍ବାସ ଓ ପୁନଃସ୍ଥାପନ ନୀତି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ହେରିଟେଜ୍ ସିକ୍ୟୁରିଟି କରିଡର ଯୋଜନା ଅଧୀନରେ ମୋଟ 27 ଜଣ ଲଜ୍ ସ୍ଥାନାନ୍ତର କରାଯାଇଥିଲା। ନିୟମ ଅନୁସାରେ ଏକକାଳୀନ ଆର୍ଥିକ ଭରଣା କିମ୍ବା ଜମି ବଦଳରେ ଜମି ନିୟମରେ ଚୂଡ଼ାନ୍ତ କରାଯାଇଥିଲା। ସେଥିମଧ୍ୟରୁ 6 ଜଣ ଲଜ୍ ମାଲିକ ଜମି ପାଇଁ ଆଗ୍ରହୀ ରହିଥିଲେ। 2020 ଜୁନ୍ 5 ତାରିଖରେ ରାଜସ୍ୱ ବିଭାଗର ଚିଠି ଅନୁସାରେ ସେମାନଙ୍କ ପାଇଁ ଜମି କବଲା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। 242 ନମ୍ବର ଖାତାରେ ବଗଲା ଧର୍ମଶାଳା ରହିଛି। ପୁରୀ ସହରର ବଳଗଣ୍ଡି ଅଞ୍ଚଳରେ 2.738 ଏକର ଜମି ରହିଛି। ତେବେ ଆଇନ ଅନୁସାରେ ଏହି ଜମିକୁ ଗତ 2019 ଅକ୍ଟୋବର ମାସରେ ଗୃହ ଓ ନଗର ଉନ୍ନୟନ ବିଭାଗ ରାଜସ୍ୱ ବିଭାଗକୁ ପ୍ରଦାନ କରିଥିଲା। ଅନ୍ୟପଟେ ଥଇଥାନ ଯୋଜନାରେ ଏହି ଜମିରୁ ଖାଲି ଥିବା ମାତ୍ର 12.23% ଜମିକୁ ଏହି କ୍ଷତିଗ୍ରସ୍ତ ଲଜ୍ ମାଲିକଙ୍କୁ ଦିଆଯାଇଛି। ସବୁ କାମ ନିୟମ ଅନୁସାରେ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେଇଛି। ପାକିସ୍ତାନ ହୋଇଥିଲା ପୁଲୱାମା ଷଡ଼ଯନ୍ତ୍ର। ପାକିସ୍ତାନରୁ ଆତଙ୍କବାଦୀ ସଂଗଠନ ଚଳାଇଥିବା ଜୈସେ ମହମ୍ମଦ ମୁଖିଆ ମସୁଦ ଅଜହର ହିଁ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ଏସବୁର ସମସ୍ତ ପ୍ରମାଣ ଯୋଗାଡ଼ କରିବା ପରେ ଆଜି 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏହି ଆକ୍ରମଣରେ ସାମିଲ ଥିବା ଆଉ ସହଯୋଗ କରିଥିବା 19 ଜଣ ଆତଙ୍କୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ଫେବୃଆରୀ 2019 ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଏନ୍ଆଇଏ ଦାଖଲ କରିଥିବା ଅଭିଯୋଗ ପତ୍ରରେ ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଝାର, ମସୁଦର ଭାଇ ଅବଦୁଲ ରଉଫ ଅସ୍କର, ମହମ୍ମଦ ଅମର, ରଉଫର ବଡିଗାର୍ଡ ମହମ୍ମଦ ଇସ୍ମାଇଲ ସମେତ 19 ଜଣଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଥିବା 19 ଜଣଙ୍କ ମଧ୍ୟରୁ 7 ଜଣ ଭାରତୀୟ ସେନା ଦ୍ୱାରା ଗିରଫ ହୋଇଥିବା ବେଳେ 7 ଆତଙ୍କବାଦୀ ଭାରତୀୟ ସେନାର ଗୁଳିରେ ନିହତ ହୋଇଛନ୍ତି, ଆଉ 4 ଜଣ ଫେରାର ଅଛନ୍ତି।
नेशनल इन्वेस्टिगेटिंग एजेंसी हिंदुस्तान की 13,500 पेज का चार्जशीट पुलवामा अटैक के परिप्रेक्ष्य में जैश ए मोहम्मद और जैश ए मोहम्मद चीफ मसूद अजहर के खिलाफ फाइल करने जा रहा है। ये बहुत ही अच्छा कदम है। हिंदुस्तान को यूएनएससी में मुद्दा उठाना चाहिए और दो प्लेटफॉर्म पे पाकिस्तान को कॉर्नर चेक करना चाहिए। ब्लैक लिस्टिंग एफएटीएफ के द्वारा पाकिस्तान को और दूसरा कि पाकिस्तान को यूएनएससी आतंकी नेशन राष्ट्र घोषित करे।
ଏନ୍ଆଇଏ ପକ୍ଷରୁ କୁହାଯାଇଛି, 18 ମାସ ଧରି ଚାଲିଥିବା ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଜୈସେ ମହମ୍ମଦ ଦ୍ୱାରା ପାକିସ୍ତାନରୁ ଏହି ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଇଥିଲା। ଚାର୍ଜସିଟ୍ରେ ଏନ୍ଆଇଏ ଦେଇଥିବା ତଥ୍ୟ ଅନୁସାରେ ଆଦିଲ ଅହମ୍ମଦ ଦାର ନାମକ ଆତ୍ମଘାତୀ ଆତଙ୍କବାଦୀ ଏହି ଆକ୍ରମଣକୁ କାର୍ଯ୍ୟକାରୀ କରିଥିଲା। ଆଦିଲ ଆତ୍ମଘାତୀ ଆକ୍ରମଣ ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନଠାରୁ ପ୍ରଶିକ୍ଷଣ ନେଇଥିଲା। 2018ରେ ଉସ୍ମାନ ହାଇଦରର ମୃତ୍ୟୁ ପରେ ମସୁଦ ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ ହାଇଦର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଉସୁକାଇଥିଲା। ମସୁଦର ସେହି ସମୟର ଭିଡିଓକୁ ଚାର୍ଜସିଟ୍ରେ ଦାଖଲ କରିଛି ଏନ୍ଆଇଏ। କେବଳ ଏତିକି ନୁହେଁ, ଭାରତର ବାଲାକୋଟ ଆକ୍ରମଣ ପରେ କାଶ୍ମୀରରେ ଆଉ ଏକ ଆକ୍ରମଣ ପାଇଁ ମସୁଦ ଯୋଜନା କରୁଥିଲା। ଆତଙ୍କବାଦୀ ଉମର ଫାରୁକ ନିକଟକୁ ମସୁଦ ପଠାଇଥିବା ଏକ ମେସେଜରୁ ଏହା ଜଣାପଡ଼ିଛି।
बहुत तसल्ली है और खुशी है क्योंकि एनआईए एक्ट में जो 2019 में बदलाव लाए गए थे, उसके बाद ये पहला केस है अपने किस्म का जिसमें देश के बाहर रहने वाले जो आतंकवादी हैं उनको घेरने का पूरा प्रबंध किया गया है। आज ये एक्ट तो 2008 में बना था, लेकिन इसके पास जो ताकत चाहिए वो ताकत नहीं थी, क्योंकि ये टेररिस्ट ऑर्गेनाइजेशंस को अटैक करता था। टेररिस्ट ऑर्गेनाइजेशंस तो अपने आप तो नहीं चलती है, उसके पीछे कुछ दिमाग, कुछ लोग होते हैं और जब तक आप टेररिस्ट को नहीं पकड़ेंगे वो ऑर्गेनाइजेशन बदलता रहेगा। एक ऑर्गेनाइजेशन बंद करेंगे वो दूसरा खोल देगा, दूसरा तीसरा खोल देगा।
ଭାରତ ଏହି ଚାର୍ଜସିଟ୍ ଦାଖଲ କରି ବିଶ୍ୱ ସମୁଦାୟ ସମ୍ମୁଖରେ ପାକିସ୍ତାନର ଅସଲ ମୁଖା ଖୋଲିବାକୁ ଉଦ୍ୟମ କରିଛି। 2019 ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆତ୍ମଘାତୀ ଆତଙ୍କବାଦୀ ଏକ ବିସ୍ଫୋରକ ବୋଝେଇ କାରକୁ ସିଆର୍ପିଏଫ୍ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। Bureau report, Kanak news.